ଓଡ଼ିଶାରେ ବୃହତ ବିଦେଶୀ ପୁଞ୍ଜିନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ପ୍ରାୟ 1,10,000 କୋଟି ନିବେଶ କରିବ କମ୍ପାନୀ, ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର, ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ହେବ ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଉପସ୍ଥିତିରେ ହୋଇଛି ଏମ୍ଓୟୁ। ସେହିପରି ଆଦାନୀ ପୋର୍ଟ ଏମ୍ଡି କରନ ଆଦାନୀ, ଆଦାନୀ ଗ୍ରୀନ୍ ଏକ୍ସକ୍ଲୁସିଭ୍ ଡାଇରେକ୍ଟର ସାଗର ଆଦାନୀ, ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ସିଇଓ ଏବଂ ଆଇଆର୍ଏଚ୍ ସିଇଓ ଉପସ୍ଥିତ ରହିଛନ୍ତି। ପୁଣିଥରେ କହି ରଖୁଛୁ, ଓଡ଼ିଶାରେ ବୃହତ ବିଦେଶୀ ପୁଞ୍ଜିନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ପ୍ରାୟ 1,10,000 କୋଟି ନିବେଶ କରିବ କମ୍ପାନୀ, ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର, ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ହେବ ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଛି। ସେହିପରି ଆଦାନୀ ପୋର୍ଟ ଏମ୍ଡି କରନ ଆଦାନୀ, ଆଦାନୀ ଗ୍ରୀନ୍ ଏକ୍ସକ୍ଲୁସିଭ୍ ଡାଇରେକ୍ଟର ସାଗର ଆଦାନୀ, ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ସିଇଓ ଏବଂ ଆଇଆର୍ଏଚ୍ ସିଇଓ ଉପସ୍ଥିତ ରହିଛନ୍ତି। ତେବେ 53,000ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ବ୍ୟାପକ ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଅନେକ ବିକାଶ ମଧ୍ୟ ହେବ। ଏ ସମ୍ପର୍କରେ ଅଜେଶ ମଲ୍ଲିକ ରହିଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ଅଜେଶ, ଯେଉଁ ବୃହତ ବିଦେଶ ପୁଞ୍ଜିନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଯାହା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, କେତେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ କେଉଁ କେଉଁ ଶିଳ୍ପ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଏବଂ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏହାଦ୍ୱାରା?
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହଉଛି କି ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆଦାନୀ ପୋର୍ଟର ଏମଡି କରନ ଆଦାନୀ ମଧ୍ୟ ରହିଛନ୍ତି, ଆଦାନୀ ଗ୍ରୀନ୍ ଏନର୍ଜିର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସାଗର ଆଦାନୀ ରହିଛନ୍ତି, ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗର ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଅନ୍ୟପଟେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ରହିଛନ୍ତି। ସେଭଳି ଯେହେତୁ ଏ ଜଏଣ୍ଟ ଭେଞ୍ଚରରେ, ଅର୍ଥାତ୍ ଦେଖିବେ ଆଦାନୀ ଗ୍ରୁପ ଏବଂ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ, ଦୁବାଇର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଯେହେତୁ ଜଏଣ୍ଟ ଭେଞ୍ଚରରେ ଓଡ଼ିଶାରେ ଏଭଳି ଏକ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଆଜି ତାର ମଧ୍ୟ ଏମଓୟୁ ହେବ। ଅର୍ଥାତ୍ ଦେଖିବେ ଏଇ ପ୍ରୋଗ୍ରାମ ଦ୍ୱାରା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ମଧ୍ୟ ଏମଓୟୁ ମଧ୍ୟ ହବ, ଯାହାଦ୍ୱାରା 53,000 କୋଟି ଟଙ୍କାର, 53,000ରୁ ଅଧିକ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେଇପାରିବ। ଏଇ ଯୋଉ ଦେଖିବେ ଆଜି ଯୋଉ ଇନଭେଷ୍ଟମେଣ୍ଟ ହବ, ତା ବିଶେଷ କରି ରିଫାଇନାରୀ, ସ୍ମେଲ୍ଟର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ମଧ୍ୟ ଏ ଏମଓୟୁ ହବ। ମୋଟାମୋଟି ଏଇ ଯୋଉ ପ୍ରୋଜେକ୍ଟ କଥା ଆମେ କହୁଛେ, ତାର ପ୍ରୋଜେକ୍ଟ କଷ୍ଟ ହଉଛି 1.1 ଲକ୍ଷ କୋଟି ଟଙ୍କା। ଏବଂ ଏଠି ଦେଖିବେ, ଏ ଯେତେବେଳେ ପୂର୍ବରୁ ମଧ୍ୟ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମୟରେ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଓଡ଼ିଶା ଆସିବାକୁ ଆଗ୍ରହ ପ୍ରକାଶ କରିଥିଲେ, ପ୍ରାୟ ମଧ୍ୟ 16 ଲକ୍ଷ କୋଟି ଟଙ୍କାର ଅଧିକ ନିବେଶ ପ୍ରତିଶ୍ରୁତି ମିଳିଥିଲା, ତା ଭିତରେ 13 ଲକ୍ଷ କୋଟି ଟଙ୍କାର ପ୍ରାୟ ମଧ୍ୟ ଏମଓୟୁ ହୋଇଥିଲା। ଏବଂ ଏହାର ଭିତରେ ଅନେକ ଆଉ କିଛି ନୂଆ ପ୍ରକଳ୍ପ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି କି କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି ଆଉ ଓଡ଼ିଶା ବର୍ତ୍ତମାନ ନିବେଶ ପାଇଁ ଗୋଟେ ସହି ସମୟ, ମାନେ ସଠିକ ସମୟ ବୋଲି ମଧ୍ୟ କହି ଆସୁଛନ୍ତି। ତେଣୁ ଏଇ କ୍ରମରେ ଆଜି ଯେତେବେଳେ ଇଏ ଏମଓୟୁ ହବ, ଆଉ ଯେତେବେଳେ ଇଏ ଗ୍ରାଉଣ୍ଡିଂ ମଧ୍ୟ ପ୍ରକଳ୍ପ ଗ୍ରାଉଣ୍ଡିଂ ହେଲା ପରେ ଓଡ଼ିଶାର ମଧ୍ୟ ଶିଳ୍ପାୟନକୁ ଗୋଟେ ନୂଆ ଗତି ଦେବ ବୋଲି ମଧ୍ୟ କୁହାଯାଉଛି। କାରଣ ଏଇ ଯୋଉ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀର ସିଇଓ ମଧ୍ୟ, ଦୁବାଇର ଯୋଉ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆଉ ଆଦାନୀ ଏଣ୍ଟରପ୍ରାଇଜେସ୍ ଭିତରେ ଯେହେତୁ ଏ ଜଏଣ୍ଟ ଭେଞ୍ଚରରେ ଦୁଇ ଜଣ ଇନଭେଷ୍ଟମେଣ୍ଟ କରିବେ 1.1 ଲକ୍ଷ କୋଟି ଟଙ୍କାର, ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଏବଂ ଏଇ ଯୋଉ ପ୍ରକଳ୍ପ ଆପଣ ଦେଖିବେ, ଇଏ ବିଶେଷ କରି ଆଲୁମିନା, ଆଲୁମିନିୟମ ଏଇ ସବୁ ସେକ୍ଟରରେ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ। ତେଣୁ ଏହାର କାର୍ଯ୍ୟକ୍ରମ ସରିଲା ପରେ ଏହାର ଚୂଡ଼ାନ୍ତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଦେଖିବେ, ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ଉତ୍କର୍ଷ ଓଡ଼ିଶା ସମୟରେ ଆସିଥିଲା, ତାଙ୍କୁ ଗ୍ରାଉଣ୍ଡିଂ ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଛି। ପ୍ରାୟ ଏଇ ଯୋଉ ଦେଢ ବର୍ଷ ମଧ୍ୟରେ ଉତ୍କର୍ଷ ଓଡ଼ିଶା ପରଠୁ ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ମଧ୍ୟ ପ୍ରକଳ୍ପ ଗ୍ରାଉଣ୍ଡିଂ ସରିଲାଣି।
ତେଣୁ ଏ ଆଜିର ଯୋଉ ପ୍ରକଳ୍ପ ଯଦି ଏମଓୟୁ ହଉଛି ଏବଂ ଏହାର ବାସ୍ତବ ରୂପାୟନ ହେଲା ପରେ ଓଡ଼ିଶା ଶିଳ୍ପାୟନକୁ ଗୋଟେ ନୂଆ ଗତି ଦେବ ଏବଂ ବିଶେଷ କରି ଆଲୁମିନିୟମ, ଆଲୁମିନା ଅର୍ଥାତ୍ ଯୋଉ ଡାଉନଷ୍ଟ୍ରିମ୍ ରିଫାଇନାରୀ, ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟେ ଆଗକୁ ବଢିବ ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଏ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ ଏ ଖବର ଉପରେ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।